କୁଚକ୍ରୀଙ୍କ ମିଥ୍ୟା ପ୍ରରୋଚନାରେ ବିଜେଡି ପରିତ୍ୟାଗ କରିଥିବା ବରୀ ବ୍ଲକ କନ୍ୟାସପୁର ସମିତି ସଭ୍ୟ ରମେଶ ସାହୁ, ବାଲିଆ ସମିତି ସଭ୍ୟା ମାନସୀ ଦାସ, ଗୋଲକୁଣ୍ଡ ସରପଞ୍ଚ ପ୍ରତିନିଧି ସହଦେବ ବେହେରା ଆଜି ବିଜେପି ଛାଡ଼ି ଶଙ୍ଖ ଭବନରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଦେବ, ବିଞ୍ଝାରପୁର ବିଧାୟକ ପ୍ରମିଳା ମଲ୍ଲିକଙ୍କ ଉପସ୍ଥିତିରେ ବିଜେଡିରେ ପୁନଶ୍ଚ ମିଶି ବରୀ ବିଜେଡି ଓ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ହାତମୁଠାକୁ ଟାଣ କରିଛନ୍ତି। ବିଶ୍ୱଙ୍କ ଅନବରତ ସେବା ଓ ସଂଗଠନ ପାଇଁ ଚଳିତ ଥର ସର୍ବାଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ବିଜୟୀ ହେବା ପରେ ବରୀର ଉନ୍ନତି କିପରି ହେବ ସେ ନେଇ ଉଦ୍ୟମ ଜାରି ରଖିଥିବା ବେଳେ କିଛି କୁଚକ୍ରୀ ବିଶ୍ୱ ଟିମ୍ ନଷ୍ଟ କରିବାକୁ ଯୋଜନା କରିଥିଲେ ସୁଦ୍ଧା ଫେଲ୍ ମାରିଛନ୍ତି। ସୂଚନା ଅନୁଯାୟୀ, ବିଶ୍ୱ ତାଙ୍କର 2 ମାସର ଦରମା କଳାମାଟିଆ ଶହୀଦ ପୀଠ ଉନ୍ନତି ପାଇଁ ଏବେ ଏବେ ପ୍ରଦାନ କରି ବରୀରେ ବେଶ୍ ଲୋକପ୍ରିୟ ହୋଇପାରିଛନ୍ତି। ସେ ବରୀ ଉନ୍ନତି ଲକ୍ଷ୍ୟ ରଖି ରାଜନୀତିକୁ ଆସିଛନ୍ତି। ରାଜନୀତି ଅର୍ଥରେ ନିଜର ସାମ୍ରାଜ୍ୟ ବୃଦ୍ଧି ଆଶା ତାଙ୍କର ନଥିବା ବିଶ୍ୱ କହିଛନ୍ତି। ଏହି ଖବର ପ୍ରସାରିତ ହେବା ପରେ ବିଶ୍ୱଙ୍କ ସମର୍ଥକ ଓ କର୍ମୀମାନେ ବରୀର ବିଭିନ୍ନ ସ୍ଥାନରେ ବାଣ ଫୁଟାଇ ସ୍ୱାଗତ କରୁଥିବା ଦେଖିବାକୁ ମିଳିଛି। ଯାଜପୁରରୁ ସୁରେଶ କରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।